ଏକ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର ଦିନ, ଗୋଟେ ଖୁସିର ଦିନ। ଶ୍ରୀ ଗୋପବନ୍ଧୁ ଦାସ, ଶ୍ରୀ ମଧୁସୂଦନ ଦାସ, ପାରଳାଖେମୁଣ୍ଡି ରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଆଉ ବହୁତ ଗୁଡ଼େ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରଚେଷ୍ଟାରେ ଉତ୍କଳ ପ୍ରଦେଶ ଏପ୍ରିଲ 1 ତାରିଖ ଦିନ 1936 ମସିହାରେ ଗଠନ ହୋଇଥିଲା। ତା ସହିତ ଏଇଟା ଆହୁରି ଗୋଟେ ଗର୍ବର ଦିନ, 1936 ମସିହା ଏପ୍ରିଲ 1ରେ କୋରାପୁଟ ଜିଲ୍ଲାର ମାନ୍ୟତା ପାଇଥିଲା। ବହୁତ କଷ୍ଟରେ ଉତ୍କଳ ଦିବସ ପାଳନ କରାଯାଉଥିଲା। ଆଜିର ଡେଟ୍ରେ ତାକୁ ବହୁତ ଖୁସିର ଉତ୍ସାହ ସହିତ ପାଳନ କରାଯାଉଛି। ଓଡ଼ିଶାର ପ୍ରତ୍ୟେକ ଅନୁକୋଣର ଲୋକ ଏ ଦିବସଟାକୁ ଭଲ ଖୁସିରେ ପାଳନ କରନ୍ତି। କିନ୍ତୁ ଆଜିର ସମସ୍ୟା କିଛି ଅଲଗା ହେଇଯାଇଛି। ଆପଣ ଦେଖିବେ, ଓଡ଼ିଶା ଆନ୍ଧ୍ରା ବର୍ଡରର କିଛି ଡିଷ୍ଟ୍ରିକ୍ଟ ଗୁଡାକ, ଯେମିତି ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଇଗଲା, ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ ହେଇଗଲା, ଆଉ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ହେଇଗଲା, କିଛି ଜାଗାରେ ଆନ୍ଧ୍ରପ୍ରଦେଶ ତାର ବଡ଼ ଭାଇ ପଣିଆ ଦେଖାଉଛି। ଯେମିତି କୋରାପୁଟ ଜିଲ୍ଲାର ଆପଣଙ୍କର କୋଟିଆ ହେଇଯାଉ କିମ୍ବା ନନ୍ଦପୁର ବ୍ଲକର କିଛି ସ୍ଥାନ ଉପରେ ଆନ୍ଧ୍ରପ୍ରଦେଶ ତାର କୁପ୍ରଭାବ ପକାଇ ଚାଲିଛି। ଆମର ରାଜନେତା ଆଉ ଆମର ଯୋଉ ଆଡମିନିଷ୍ଟ୍ରେଟର ମାନେ ଅଛନ୍ତି, ସେମାନେ କଣ ପ୍ରକାର ପଦକ୍ଷେପ ନେଉଛନ୍ତି, ସେଟା ଆଖି ଦୃଷ୍ଟିଆ ହଉନାହିଁ। ଯଦି ଆମର ପୂର୍ବପୁରୁଷ ମାନେ ଯେଉଁମାନେ କଷ୍ଟ ପଡ଼ିକି ଏ ଉତ୍କଳ ଦିବସଟାକୁ ଆଣିଥିଲେ, ଉତ୍କଳ ରାଜ୍ୟ ପ୍ରଚେଷ୍ଟା ବନେଇଥିଲେ, ସେମାନେ ଯଦି ଏ ଜିନିଷ ଦେଖିବେ, ତାଙ୍କୁ କଣ ହିସାବରେ ଲାଗୁଥିବ? ଉତ୍କଳ ପ୍ରଦେଶ ଗୋଟେ ଛୋଟ ଜିନିଷ ନୁହେଁ। ଉତ୍କଳ ପ୍ରଦେଶ ଉପରେ ଆପଣଙ୍କର ପଡ଼ୋଶୀ ରାଜ୍ୟ ଏମପିର ଆଖି ଥିଲା, ୱେଷ୍ଟ ବେଙ୍ଗଲର ଆଖି ଥିଲା, ଆନ୍ଧ୍ରପ୍ରଦେଶର ଆଖି ଥିଲା, ଛତିଶଗଡ଼ର ଆଖି ଥିଲା। କିନ୍ତୁ ଏ ସମସ୍ତଙ୍କୁ ବଞ୍ଚେଇକିରି ଯୋଉ ଉତ୍କଳ ପ୍ରଦେଶ କରାଯାଇଥିଲା, ତାର ମାନ, ତାର ସମ୍ମାନ, ତାର ଇଜ୍ଜତକୁ ବଞ୍ଚେଇବାର ଆଜି ଦିନ ପଳା ଆସିଛି। ଯଦି ଏଭଳି ଭାବରେ ଆନ୍ଧ୍ରପ୍ରଦେଶ ଓଡ଼ିଶାର ବର୍ଡର ଜାଗାରେ ଗୋଟେ ନିଜର ପ୍ରବେଶ ବଢାଏ, ତାହେଲେ ଆଗାମୀ ଦିନରେ ଏଇଟା ଗୋଟେ ଖରାପ ପରିସ୍ଥିତି ଆଡ଼କୁ ଯାଉଛି। ସରକାର ଆଉ ପ୍ରଶାସନ ତା ପ୍ରତି ଠିକ ପଦକ୍ଷେପ ନେବା କଥା ଆଉ ଏମିତି କିଛି ପଦକ୍ଷେପ ନେଇଯାଆନ୍ତୁ, ଏ 2024ରେ ଏ ସମସ୍ୟାଟା ସମାଧାନ ହେଇଯାଉ।
ଓଡ଼ିଶା ପ୍ରଦେଶକୁ ନେଇକି ଉତ୍କଳ ଦିବସ, ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ଯାହାକି ଆମେ ଏପ୍ରିଲ 1ରେ ଆମେ ପାଳୁଛୁ। ଆଗାମୀ ଦିନରେ ଏହାକୁ ସମସ୍ତେ ପାଳିବେ, ପାଳୁଥିବେ ମଧ୍ୟ। ଦୁଃଖର ବିଷୟ ଦେଖନ୍ତୁ, କିଛି ବର୍ଷ ହେଲା କୋଟିଆ ସମସ୍ୟା ଗୋଟେ ରହିଲା। ନନ୍ଦପୁର ବ୍ଲକର କିଛି ଅଞ୍ଚଳ ଆନ୍ଧ୍ରା ଏବେ ମାଡ଼ି ବସିଲାଣି, କୋଟିଆକୁ ଗୋଟେ ମାଡ଼ି ବସିଲାଣି। ବର୍ତ୍ତମାନ ଯେଉଁ ସରକାର ଅଛି, ଆଜିକୁ 25-26 ବର୍ଷ ହେଲା କି ଆଗରୁ ଯେଉଁ ସରକାର ଥିଲା, ଆର ଉପରେ କୌଣସି ସରକାର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। କଣ ପାଇଁ କରୁନାହାନ୍ତି? ଏହାକୁ ଏକ ରାଜନୀତିକରଣ କରି ରଖୁଛନ୍ତି। ଯେମିତିକି ଗତ ଦିନରେ ଆପଣମାନେ ଦେଖୁଛନ୍ତି, ଇଣ୍ଡିଆ ପାକିସ୍ତାନକୁ ନେଇକି ସରକାର, କେନ୍ଦ୍ର ସରକାର ଯୋଉ ରାଜନୀତି କରୁଥିଲେ ଗତ ଦିନରେ, ସେମିତି କୋଟିଆକୁ ନେଇକି ଏବେ ଓଡ଼ିଶା ସରକାର ମଧ୍ୟ ସେଇଭଳି ରାଜନୀତି କରିବା ଉପରେ ଚାଲିଲାଣି। କଥା କହିଲେ କୋଟିଆ ଇସ୍ୟୁଟା ବଡ଼ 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 ନାହିଁ, କିନ୍ତୁ ଏବେ କୋଟିଆରେ ସେମାନେ ଗତ ଦିନରେ ପଞ୍ଚାୟତ ଇଲେକ୍ସନ କରିବାକୁ ଆସିଥିଲେ, କିନ୍ତୁ କରିପାରିଲେ ନାହିଁ। ଏବେ ସାଧାରଣ ନିର୍ବାଚନ କରିବାକୁ ଆନ୍ଧ୍ରା ଯୋଉ ଆଖି ପକଉଛି, ତା ଉପରେ ଦୃଢ଼ ପଦକ୍ଷେପ ରାଜ୍ୟ ସରକାର ନେବା କଥା, କିନ୍ତୁ ନେଇପାରୁନି। ଦୁଃଖ ଏଇଟା ଆମ ଓଡ଼ିଆ ପାଇଁ ଏବଂ ଓଡ଼ିଆ ଜାତି ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। ଆମେ 88 ବର୍ଷ ହେଲା ଆମର ପ୍ରଦେଶ ଗଠନ ହେଲା, କିନ୍ତୁ ଯେଉଁମାନେ ଆମକୁ ଏଇ ପ୍ରଦେଶ ଗଠନ କରି ଦେଇଛନ୍ତି, ସେମାନଙ୍କର ମନକୁ ଆଜି ବହୁତ ବାଧୁଥିବ।
ଆଉ ଉତ୍କଳ ପ୍ରଦେଶ ଯେହେତୁ 1936 ମସିହା ଏପ୍ରିଲ 1ରେ ଉତ୍କଳ ସ୍ୱତନ୍ତ୍ର ଭାବରେ ଗୋଟେ ମାନ୍ୟତା ପାଇଥିଲା ଉତ୍କଳ ପ୍ରଦେଶ ହିସାବରେ 1936 ମସିହା ଏପ୍ରିଲ 1 ତାରିଖ ଦିନ। ତେଣୁକରି ଉତ୍କଳ ଦିବସକୁ ଉତ୍କଳ ଦିବସ ଏପ୍ରିଲ 1 ତାରିଖ ଦିନ ପାଳନ କରାଯାଉଛି। ଗୋପବନ୍ଧୁ ଦାସଙ୍କର, ଆମ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କର ଆଉ ଅନ୍ୟାନ୍ୟ ସ୍ୱତନ୍ତ୍ର ମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ଗଠନ କରିବା ପାଇଁ ବୋଲି ବହୁତ ଅବଦାନ ଥିଲା। କିନ୍ତୁ ବର୍ତ୍ତମାନ ଉତ୍କଳ ଦିବସ ପାଳନ କେତେ ଦୂର କରାଯାଉଛି ଉତ୍କଳ ପ୍ରଦେଶକୁ, ମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ ଉତ୍କଳ ଦିବସ ହିସାବରେ ବର୍ତ୍ତମାନ ଯେଉଁ ନେତାମାନେ କେତେ ପାଳନ କରୁଛନ୍ତି, ଏଇଟାକୁ କେଉଁ ହିସାବରେ ପାଳନ କରୁଛନ୍ତି? ଉତ୍କଳ ପ୍ରଦେଶ ଏ ଯେଉଁ ସ୍ୱତନ୍ତ୍ରତା ଯେଉଁ ମାନ୍ୟତା ଯେଉଁ ପାଇଥିଲେ, ଏମାନଙ୍କର ଅବଦାନ ବହୁତ ଥିଲା, ଗୋପବନ୍ଧୁ ଦାସଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର, କୃଷ୍ଣଚନ୍ଦ୍ର ମହାରାଜଙ୍କର। କିନ୍ତୁ ଏମାନଙ୍କଠୁ ମାନେ ଏମାନଙ୍କର ଫାଇଟ୍ ପାଇଁ, ଏମାନଙ୍କର ଲଢ଼େଇ ପାଇଁ ଉତ୍କଳ ପ୍ରଦେଶ ଆଜି ସ୍ୱତନ୍ତ୍ରତା ମାନ୍ୟତା ପାଇଛି। ଅଲରେଡ଼ି ଆନ୍ଧ୍ରା ବଡ଼ ଭାଇ ପଣିଆ ଦେଖେଇକି କେତେ ନେଇଯାଇଛି, ଛଡ଼େଇକି ନେବା ପାଇଁ ବହୁତ ଚେଷ୍ଟା କରୁଛି। ଆଉ ନନ୍ଦପୁର ପାଖରେ ମିଶାରୁ କେତେ ଏରିଆ ଛଡ଼େଇ ନେଇଛି। ଆମର ଗଜପତି ରେ ମିଶାରୁ କେତେଟା ମାନେ ଜାଗାକୁ ବି ସେ ଆନ୍ଧ୍ରପ୍ରଦେଶ ନେଇଯାଇଛି। ମାଲକାନଗିରି, ରାୟଗଡ଼ା, ଏଇ କେତେ ଜିନିଷକୁ କୋଟିଆ, ଯେଉଁଟାକି ବର୍ତ୍ତମାନର ବହୁତ ଚର୍ଚ୍ଚିତ କୋଟିଆ, ଏଇଟାକୁ ବି ଉତ୍କଳ ପ୍ରଦେଶଠୁ ଛିନ୍ନ କରାଯାଇଛି।
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ପବିତ୍ର ଉତ୍କଳ ଦିବସର ଅଭିନନ୍ଦନ। କିନ୍ତୁ ଯେଉଁ ମହାମନୀଷୀମାନେ ଭାଷାଭିତ୍ତିକ ଓଡ଼ିଶା ଗଠନ ପାଇଁ ଚେଷ୍ଟା କରି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ, ଆଜି ସେଇ ଦିବସଟାକୁ ଆମେ ପାଳୁଛେ, କିନ୍ତୁ ଆମ ଭାଷା ପ୍ରୀତି, ଆମ ଜାତି ପ୍ରୀତି, ଆମ ରାଜ୍ୟ ପ୍ରୀତି ବହୁ ମାତ୍ରାରେ କମିଯାଇଛି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, କାଲି ଯେତେବେଳେ ସବୁ ଜାଗାରେ ସରକାରୀ ଭାବରେ ଆନାଉନ୍ସ ହେବ ଯେ ସରକାରୀ ଭାଷାରେ ବୋର୍ଡ଼ ଲେଖ, ସରକାରୀ ଭାଷାରେ ସାଇନ୍ ବୋର୍ଡ଼ ଲେଖ, ଏମିତି ଆମେ ବହୁତ ବର୍ଷ ହେଲା ଶୁଣି ଆସୁଛୁ। ଖାଲି କିଛି ନୋଟିସ୍ ଦେଇକିରି ବନ୍ଦ ହେଇଯାଉଛି। ଆଜି ମଧ୍ୟ ଯଦି ଆପଣ ଦେଖିବେ, ଜୟପୁର ସହରରେ ବହୁତ ଅନୁଷ୍ଠାନର, ଇଭେନ୍ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ଏସବୁରେ ମଧ୍ୟ ଓଡ଼ିଆରେ ଲେଖା ହେଇନଥାଉଛି। ଓଡ଼ିଆ ଭାଷା ପ୍ରୀତି ଆମର ଏଥିରୁ ଜଣାପଡ଼ୁଛି। କିନ୍ତୁ ଏତିକି ଖୁସି ଲାଗୁଛି ଯେ ଭାରତବର୍ଷର ଭାଷାଭିତ୍ତିକ ଯେଉଁ ପ୍ରଦେଶ ଗଠନ ହେଇଛି, ଉତ୍କଳ ପ୍ରଦେଶ।
ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ପୁଣି ଥରେ ମୁଁ ଫୋକସ୍ ପ୍ଲସ୍ ର ସ୍ଥାନୀୟ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଅଛି ଯେ ଉତ୍କଳ ଦିବସରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲୋକମାନଙ୍କୁ ସଚେତନ କରିବା ପାଇଁ, ଜିଲ୍ଲାର ବିକାଶ ଦିଗରେ କିଭଳି ଭାବରେ ଓଡ଼ିଶା ଯାଇପାରିବ, ଆଗେଇ ପାରିବ, ସେଇ ବିଷୟକୁ ନେଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଅଛନ୍ତି, ଏଥି ନିମନ୍ତେ ମୁଁ ଧନ୍ୟବାଦ ଦେବି। ଏହି ପ୍ରକାର ସଚେତନତାର ବାର୍ତ୍ତାର ଆବଶ୍ୟକତା ଅଛି ଏବଂ ଫୋକସ୍ ପ୍ଲସ୍ ଏହି ପ୍ରକାର ଏକ କାର୍ଯ୍ୟକ୍ରମ କରୁଥିବାରୁ ମୁଁ ଜଣେ ସମାଜସେବୀ ଭାବରେ ଆମୋଦ କୁମାର ବର୍ଦ୍ଧନ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ଦେଖନ୍ତୁ, ଆମେ ପାଳନ କରିବା ପାଇଁ ଯାଉଅଛୁ ଉତ୍କଳ ଦିବସ। ସାରା ବିଶ୍ୱରେ ଥିବା ସାରା ଓଡ଼ିଆ ମାନେ, ସମସ୍ତ ଓଡ଼ିଆ ମାନେ ଉତ୍କଳ ଦିବସ ଅତି ଆନନ୍ଦ ସହିତ ପାଳନ କରୁଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ସେ ବୀର ପୁରୁଷ, ସେ ମହାନ ଜନନାୟକ ମାନଙ୍କୁ, ଯେଉଁମାନେ କି ଉତ୍କଳ ପ୍ରଦେଶ ପାଇଁ, ଉତ୍କଳ ଗଠନ ପାଇଁ ନିଜ ଜୀବନକୁ କୁର୍ବାନ କଲେ, ବଳିଦାନ କଲେ, ନିଜର ଅର୍ଥକୁ ଦାନ ଦେଲେ ଏବଂ ଅନେକ ନିଜର ସୁଖକୁ ତ୍ୟାଗ କଲେ, ପରିବାରକୁ ଛାଡ଼ିଲେ ଏବଂ ଉତ୍କଳ ପ୍ରଦେଶ ଗଠନ କଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନ ଗଜପତି ଜିଲ୍ଲାରେ ସାତଟି ବ୍ଲକ ଅଛି। ସାତଟି ବ୍ଲକରେ 149ଟି ଗ୍ରାମ ପଞ୍ଚାୟତ ଅଛି। 149ଟି ଗ୍ରାମ ପଞ୍ଚାୟତରେ ପାଖାପାଖି ତିନିଟି ବ୍ଲକ ଆମେ ଦେଖିବା, କାଶୀନଗର ବ୍ଲକ, ଗୋସାଣୀ ବ୍ଲକ, ରାୟଗଡ଼ ବ୍ଲକ ଆନ୍ଧ୍ରପ୍ରଦେଶ ସହିତ ଜଡ଼ିତ ରହିଛି। ସୀମାନ୍ତ ଅଞ୍ଚଳ ତାର ଆନ୍ଧ୍ର ସହିତ ରହିଅଛି। ଏଗ୍ରିକଲଚର ଏଜୁକେସନ ସିଷ୍ଟମ ହୋଇଥିଲା, ଏସକେସିଜି କଲେଜ ହୋଇଥିଲା, କିନ୍ତୁ ତାକୁ ସୁରକ୍ଷା କରିବାର ତ ଦୂରର କଥା, ଆଉ ବିକାଶର ପଥ କଣ ଚାଲିବ? ତ ଅତି ଦୁଃଖର ବିଷୟ। ବର୍ତ୍ତମାନ ସମୟ ଅଛି, ଯୁବପିଢି ଆଗକୁ ଆସନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ନିଶ୍ଚିନ୍ତ ଭାବରେ ଯେଉଁ ମାଟିରୁ ଆମେ ଜନ୍ମ ହେଇଛୁ, ସେ ମାଟିକୁ ସୁରକ୍ଷା କରିବା ଏବଂ ସେ ମାଟିର ବିକାଶ ପାଇଁ ଆମେ ଲଢିବାର ପଡିବ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ସବୁ ଉପାନ୍ତ ଅଞ୍ଚଳର ଅଧିବାସୀ ମାନେ ଏବଂ ସେମାନଙ୍କର ନେତୃସ୍ଥାନୀୟ ମାନେ ହିଁ ଲଢେଇ କରିଥିଲେ, ଯୋଉଥିପାଇଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶଟେ ହେଇପାରିଲା। କିନ୍ତୁ ସେଇ ଅଞ୍ଚଳ ଗୁଡ଼ିକ ହିଁ ସବୁଠାରୁ ଅଧିକ ଅବହେଳିତ ହେଇକରି ରହିଛି। ଏସବୁ କ୍ଷେତ୍ରରେ ବିକାଶ ତ କରାଯାଉନି, ସ୍ୱତନ୍ତ୍ର ଧ୍ୟାନ ଦିଆ ଯାହା ଆବଶ୍ୟକ ବୋଲି ଆମେ ଅନୁଭବ କରୁଛୁ, ତାହା ମଧ୍ୟ ହଉନି। ଏବଂ ସରକାରୀ ଦଳ, ସରକାରୀ କଳ ଏବଂ ବିରୋଧୀ ଦଳ ସମସ୍ତେ ମିଳିତ ଭାବରେ ଏଥିପାଇଁ ଦାୟୀ। ଏ ବାବଦରେ ଗୋଟେ ସଚେତନତା ହିଁ ନାହିଁ। ଗୋଟିଏ ଉଦାହରଣ ଦେବି ମୁଁ ଆପଣଙ୍କୁ। ଏଠି ପାରଳାଖେମୁଣ୍ଡିଠୁ ଡାକିଆ ବାଟରେ ଅଛି ପୁରୁଣା ପାଟଣା, ମହେନ୍ଦ୍ର ତନୟା ନଦୀର ଆରପଟରେ ରହିଛି, ଡାକିଲେ ଶୁଭିବ ସେଠୁ। ଏଠି ସେଠି ଦେଖିବେ ରାସ୍ତାଘାଟର ବ୍ୟବସ୍ଥା, ଏଠିକାର ରାସ୍ତାଘାଟର ବ୍ୟବସ୍ଥା ଯଦି ତୁଳନା କରିବେ, ସେଇଟା ଯଦି କଲିକତା ସହରର ରାସ୍ତା ହେଇଥିବ, ତାହେଲେ ଏଇଟା ହଉଛି ଗୋଟେ ପଞ୍ଚାୟତର ରାସ୍ତା। ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ସଦର ମହକୁମାରେ ସେଇଟା ଗୋଟେ ବ୍ଲକ ମହକୁମା ମାତ୍ର ପୁରୁଣା ପାଟଣା ବା ପାତପାଟଣା। ପାରଳାଖେମୁଣ୍ଡି ହଉଛି ଜିଲ୍ଲାର ସଦର ମହକୁମା। ଏଠି ଶିକ୍ଷାନୁଷ୍ଠାନ, ସେଠିକା ଶିକ୍ଷାନୁଷ୍ଠାନ ଆପଣ ଯଦି ଦେଖିବେ, ଆକାଶ ପାତାଳ ପ୍ରଭେଦ। ସେଠି ଗୋଟେ ଏଜୁକେସନାଲ ହବ୍ ସେଟା ହେଇଛି, ଶିକ୍ଷାର ଏକ ପ୍ରକାର ନାଭି କେନ୍ଦ୍ର କହିଲେ ଅତ୍ୟୁକ୍ତି ହବନି। ଏ ପୁରୁଣା ପାଟଣା ଗୋଟେ ବ୍ଲକ ହେଡକ୍ୱାର୍ଟର ସେଟା।
ମୁଁ ତୁଳସୀ ବେହେରା, ମୋର ସହଯୋଗୀ କମଳ ଭତ୍ରାଙ୍କ ସହିତ କୋରାପୁଟ ଜୟପୁରରୁ।